କଟକ ମହାନଦୀର ଯୋବ୍ରା ବ୍ୟାରେଜରୁ ଜଣେ ପୁରୁଷଙ୍କ ମୃତଦେହ ଉଦ୍ଧାର। 7 ନମ୍ବର ଗେଟ୍ରେ ନିକଟରେ ମୃତଦେହ ଭାସୁଥିଲା। ଘଟଣାସ୍ଥଳରେ ଜଗତପୁର ଥାନା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ପାଣିରୁ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିନାହିଁ। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ତାଙ୍କର ମୃତଦେହ ପଠାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଅଘଟଣ, ତାହା ସ୍ପଷ୍ଟ ହୋଇପାରିନାହିଁ। ଫର୍ଷ୍ଟ ଭିଜୁଆଲ, କଟକ ଯୋବ୍ରା ବ୍ୟାରେଜରୁ ମୃତଦେହ ଉଦ୍ଧାର ଏବଂ ମୃତଦେହଟି ଜଣେ ପୁରୁଷଙ୍କର ଜଣାପଡ଼ିଛି। 7 ନମ୍ବର ଗେଟ୍ ନିକଟରେ ମୃତଦେହ ଭାସୁଥିଲା। ଘଟଣାସ୍ଥଳରେ ଜଗତପୁର ଥାନା ପୁଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ମୃତ ଶରୀରଟିକୁ ପାଣିରୁ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତିଙ୍କର ପରିଚୟ କିନ୍ତୁ ଜଣାପଡ଼ିନାହିଁ। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି ତାଙ୍କ ମୃତଦେହ। ତେବେ ତାଙ୍କୁ ହତ୍ୟା କରାଯାଇଛି ନା ସେ ସେଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଇଏ ଗୋଟେ ଅଘଟଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଧିକ ତଦନ୍ତ ଜାରି ରହିଛି, କାରଣ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ତାପରେ ସ୍ପଷ୍ଟ ହୋଇପାରିବ। କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଯେତେବେଳେ ଜଣେ ପୁରୁଷଙ୍କର ମୃତଦେହ ଉଦ୍ଧାର ହୋଇଛି, ତାଙ୍କର ପରିଚୟ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏହା ହତ୍ୟା ନା ସେ ନିଜେ ସେଠାରୁ ନେଇ ଆତ୍ମହତ୍ୟା କରିଛନ୍ତି ନା ଇଏ ଗୋଟେ ଇନସିଡେଣ୍ଟ, କ'ଣ ଏ ବାବଦରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୋନାଲିନ, ଯୋବ୍ରା ମହାନଦୀ ବ୍ୟାରେଜରେ ଆଜି ସକାଳୁ ସକାଳୁ ଯେଉଁ ଦେଖଣାହାରୀମାନେ ଅର୍ଥାତ୍ ପଦଚାରୀମାନେ ବୁଲାବୁଲି କରୁଥିଲେ, ସେମାନେ ହଠାତ୍ ଦେଖିଥିଲେ ଯେ ଏକ ମୃତ ଶରୀର ଭାସୁଥିବାର ଅବସ୍ଥାରେ ଏବଂ ତୁରନ୍ତ ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଜଗତପୁର ମାଲଗୋଦାମ ପୋଲିସ ଉଭୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। କାରଣ 7NU gate ନମ୍ବରରେ ତଳେ ଏ ମୃତ ଶରୀରଟି ଭାସୁଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ସେମାନେ ଯାଇକି ସେଠାରେ ପହଞ୍ଚିଲେ, କିଛି ସ୍ୱେଚ୍ଛାସେବୀ ମଧ୍ୟ ଯାଇକି ପହଞ୍ଚିଥିଲେ। ତୁରନ୍ତ ସେମାନେ ଡଙ୍ଗା ସାହାଯ୍ୟରେ ସେପଟ ନିମପୁର ପଟରୁ ସେମାନେ ଡଙ୍ଗା ସାହାଯ୍ୟରେ ପ୍ରବେଶ କଲେ ଏବଂ ଶବଟିକୁ ତୁରନ୍ତ ଉଦ୍ଧାର କଲେ ଏବଂ ଉଦ୍ଧାର କଲା ପରେ ତାକୁ ବ୍ୟବଚ୍ଛେଦ ପାଇଁ ଯେମିତି ଆପଣ କହୁଥିଲେ SCB ବଡ଼ ମେଡ଼ିକାଲକୁ ପଠାଯାଇଛି। କିନ୍ତୁ ଯେହେତୁ ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ପୁରୁଷ ଲୋକ ଜଣେ ଏବଂ ତାଙ୍କ ବୟସ ମଧ୍ୟ 35-40 ବର୍ଷ ଭଳି ଲାଗୁଛି ଦେଖିଲା ପରି, କିନ୍ତୁ ଏପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ପରିଚୟ ସ୍ପଷ୍ଟ ହୋଇନାହିଁ, କୌଣସି ମିସିଂ ରିପୋର୍ଟ ଅଛି କି ନାହିଁ ଆଖପାଖ ଥାନାରେ ସେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ପୋଲିସ କେବଳ ଅନୁସନ୍ଧାନ ଜାରି ରଖିଛି। ବ୍ୟବଚ୍ଛେଦ ପରେ ତ ବହୁତ କଥା ସ୍ପଷ୍ଟ ହେବ, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ଯୋବ୍ରା ବ୍ୟାରେଜରେ ଅଧିକାଂଶ ସମୟରେ ଖରା ଦିନେ ବି ଠୁଳ ଠୁଳ ହେଇକି ପାଣି ଥାଏ, ତେଣୁ ଯେଉଁମାନେ ମାନସିକ ସ୍ତରରେ କୌଣସି ବିକାରଗ୍ରସ୍ତ ହୁଅନ୍ତୁ କିମ୍ବା ଭାରସାମ୍ୟ ହରେଇକି କୌଣସି କାରଣରୁ ଆତ୍ମହତ୍ୟା କଥା ଚିନ୍ତା କରୁଛନ୍ତି, ଅଧିକାଂଶ ପାଇଁ ବର୍ତ୍ତମାନ ଯୋବ୍ରା ବ୍ୟାରେଜ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ସେମାନେ ନିଜ ମନରେ ଭାବି ନେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆତ୍ମହତ୍ୟାର ରୂପ ଆସିକି ସେଇଠି ଦେଉଛନ୍ତି। ତେଣୁ ବର୍ତ୍ତମାନ ଅନୁମାନ କରାଯାଉଛି ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ଯୁବକ ଜଣକ, କିନ୍ତୁ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ
କିନ୍ତୁ ଅଜୟ, ତାଙ୍କ ମୃତଦେହକୁ ଦେଖିଲେ କ'ଣ ଅନୁମାନ ଲଗାଯାଇ ପାରୁଛି ବା ପୁଲିସ କ'ଣ ଅନୁମାନ କରୁଛି, କେତେ ସମୟ ହେଲା ବା କେତେ ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ଏବଂ ତାଙ୍କର ବୟସ ପାଖାପାଖି କେତେ ହେବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯେହେତୁ ମରଶରୀରଟି ଯେତେବେଳେ ଉଦ୍ଧାର ହେଇଥିଲା, ଫାୟାର ସର୍ଭିସେସର ଯବାନମାନେ ତାକୁ ଉଦ୍ଧାର କରିକି ଆଣିଲେ। ଯେହେତୁ ବର୍ତ୍ତମାନ ଶରୀରଟି ମଧ୍ୟ ଫୁଲି ଯାଇଛି ଲକ୍ଷ୍ୟ କଲା ବେଳେ ଜଣାପଡ଼ୁଛି, ତେଣୁ ସେମାନେ କହୁଛନ୍ତି ଯେ ବେଶ କିଛି ସମୟ ହେଲା ପାଣିରେ ବୁଡ଼ିବା ପରେ ଶବଟି ଭାସିଛି। କାରଣ ସାଧାରଣତଃ 36 ଘଣ୍ଟା ବୁଡ଼ିଲା ପରେ ଗୋଟେ ଶବ ହାଲୁକା ହେଇଯାଇକି ପାଣିରେ ଭାସେ ଏବଂ ସେତେବେଳେ ଭାସିବା ଅବସ୍ଥାରେ ତାକୁ ସମସ୍ତେ ଦେଖନ୍ତି ବା ଉଦ୍ଧାର କରାଯାଏ। ଏ ଶବଟି ମଧ୍ୟ ସେଇ ଅବସ୍ଥାରେ ଯେହେତୁ ଦୀର୍ଘ ସମୟ ଧରି ପାଣିରେ ପଡ଼ି ରହିବା ପରେ ଭାସିଛି, ତେଣୁ ମୁହଁ କୁହନ୍ତୁ ଶରୀରର ଅନ୍ୟ ଭାଗ ଗୁଡ଼ିକ ଫୁଲିଯିବାର ଲକ୍ଷ୍ୟ କରାଯାଉଛି। ସେଇଥିପାଇଁ ତ ବ୍ୟବଚ୍ଛେଦକୁ ସେମାନେ ଅପେକ୍ଷା କରିଛନ୍ତି, ରିପୋର୍ଟକୁ ସ୍ପଷ୍ଟ ହେବ କିମ୍ବା ସେ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ତାକୁ ଲକ୍ଷ୍ୟ କରି ହୁଏତ ତାଙ୍କ ପରିବାର ଲୋକ ଯେଉଁଠୁ ସେ ଯୁବକ ଜଣକ ଇଏ ହେଇଥିବେ, ନିଖୋଜ ହେଇଥିବେ କେଉଁ ଦିନଠାରୁ, ସେମାନେ ହୁଏତ ଜାଣିକି ଆସିପାରନ୍ତି। ପରବର୍ତ୍ତୀ ଅବସ୍ଥାରେ ପରିଚୟ ଥରେ ମିଳିଗଲେ କାରଣ
କିନ୍ତୁ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି ମିସିଂ କେସ୍ ନାହିଁ ଅଜୟ, ଆମେ କହିପାରିବା?
ନାଇଁ, ବା ଆଖପାଖ ଦୁଇ ଚାରିଟି ଥାନାରେ କୌଣସି ପ୍ରକାର ମିସିଂ ରିପୋର୍ଟ ନାହିଁ ବୋଲି ସେମାନେ ପୋଲିସ ଯେଉଁମାନେ ଉପସ୍ଥିତ ଥିଲେ ବା ଏ ଖବର ପାଇକି ଆସିଥିଲେ ସେମାନେ କହୁଛନ୍ତି।
ଠିକ ଅଛି।
କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହିଲି, ଯୋବ୍ରା ବ୍ୟାରେଜ ଦେଇକି ଢେଙ୍କାନାଳ କୁହନ୍ତୁ, ଯାଜପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବିଭିନ୍ନ ଅଞ୍ଚଳର ଲୋକମାନେ ଆତଯାତ କରନ୍ତି। ପ୍ରତି ମିନିଟ୍ରେ ଶତାଧିକ ଗାଡ଼ି ମଧ୍ୟ ବ୍ୟାରେଜ ଦେଇକି କଟକ ଅଭିମୁଖେ ଆସେ, ଚୌଦ୍ୱାର ଅଭିମୁଖେ ଯାଏ। ତେଣୁ କେତେବେଳେ କେଉଁ ଅଞ୍ଚଳର ଲୋକ ସେଠି ଆତଯାତ କରନ୍ତି ତାର କିଛି ସ୍ପଷ୍ଟ ଚିତ୍ର ମିଳେ ନାହିଁ।
ଠିକ ଅଛି, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା, ଏହାପରେ ଜଣାପଡ଼ିବ ତାଙ୍କର ପରିଚୟ କିମ୍ବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।